ସନ୍ଥମାନଙ୍କର ଜୀବନ ପ୍ରଣାଳୀ ସବୁ ଦୃଷ୍ଟିରୁ ଅନନ୍ୟ। ସେମାନେ ନିଜେ କଷ୍ଟ ସହ୍ୟ କରି ଭକ୍ତମାନଙ୍କର ଉନ୍ନତି ପ୍ରତି ଧ୍ୟାନ ଦେଇଥାନ୍ତି। କୁହାଯାଏ, ଭଗବାନ ସନ୍ଥମାନଙ୍କ ଜରିଆରେ ତାଙ୍କର ଲୀଳା ରଚନା କରିଥାନ୍ତି। କୌଣସି ବ୍ୟକ୍ତି ଯଦି କୌଣସି ସନ୍ଥଙ୍କର ଶରଣାଗତ ହୋଇଛି, ତାହେଲେ ତାହା ତାଙ୍କର ପୂର୍ବଜନ୍ମର ସୁକୃତ ବୋଲି ମନେ କରିବାକୁ ହେବ। ଏଣୁ ଯେଉଁମାନେ ବାବାଙ୍କର ଆଶ୍ରିତ ହୋଇପାରିଛନ୍ତି, ସେମାନେ ବିଳମ୍ବ ନକରି ନିଜର ଉନ୍ନତି ନିମିତ୍ତ ଚେଷ୍ଟିତ ହେବା ଆବଶ୍ୟକ। ନିଜର ଉନ୍ନତି ନିମିତ୍ତ ଅନେକ ସାଧନ ମଧ୍ୟରେ ଗୋଟିଏ ସାଧନ ହେଉଛି ଶ୍ରୀସାଇଙ୍କର ସ୍ମରଣ। ଯଦି ଆମେ ସବୁ ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରିବା, ତାହେଲେ ଶ୍ରୀସାଇ ମଧ୍ୟ ଆମକୁ ସ୍ମରଣ କରୁଥିବେ। ସାଇଙ୍କୁ ସର୍ବଦା ସ୍ମରଣରେ ରଖିବାର 9ଟି ସରଳ ଉପାୟ ଏଠାରେ କୁହାଯାଉଛି। ଏହା ବ୍ୟତୀତ ଆହୁରି ଅନେକ ବିଧାନ ରହିଛି, ଯାହା ପାଠକମାନେ ଅବଲମ୍ବନ କରିପାରିବେ। 1, ଶ୍ରୀସାଇ ସତ୍‌ଚରିତ। ପବିତ୍ର ଗ୍ରନ୍ଥ ଶ୍ରୀସାଇ ସତ୍‌ଚରିତ ପଠନ ଓ ମନନ। ବାବାଙ୍କର ସ୍ୱୀକୃତି ଓ ଅନୁମତି କ୍ରମେ ରଚିତ ଏହି ଗ୍ରନ୍ଥ ପ୍ରତ୍ୟେକ ସାଇ ଭକ୍ତଙ୍କ ପାଇଁ ଗୀତା ଓ ବାଇବଲ ସଦୃଶ। ବାବାଙ୍କର ଜୀବଦଶାରେ ଏହାର ରଚନା ଆରମ୍ଭ ହୋଇଥିଲା। ଏହି ଗ୍ରନ୍ଥ ପାଠ କଲେ ବାବାଙ୍କର ଚମତ୍କାର ଲୀଳା ସବୁ ଦେଖି ତାଙ୍କ ପ୍ରତି ବିଶ୍ୱାସ ଓ ଭକ୍ତି ବୃଦ୍ଧି ହେବା ସହ ତାଙ୍କର ଉପଦେଶ ଗୁଡ଼ିକ ଦୈନନ୍ଦିନ ଜୀବନରେ ପାଳନ କରିବା ପାଇଁ ଭକ୍ତ ମନରେ ପ୍ରେରଣା ଜାଗ୍ରତ ହୋଇଥାଏ। ଦେଶ ବିଦେଶର ଲକ୍ଷ ଲକ୍ଷ ସାଇ ଭକ୍ତ ଏହି ଗ୍ରନ୍ଥକୁ ସାପ୍ତାହିକ ପାରାୟଣ କରୁଛନ୍ତି, ଆଉ କେହି କେହି ପ୍ରତ୍ୟହ ଗୋଟିଏ ଅଧ୍ୟାୟ ପାଠ କରିଥାନ୍ତି। ମନରେ ଶାନ୍ତି ଓ ମନୋକାମନା ପୂର୍ତ୍ତି ପାଇଁ ଏହି ଗ୍ରନ୍ଥର ମାହାତ୍ମ୍ୟ ଅପାର।
श्रीगणेशाय
2, ଶ୍ରୀସାଇନାଥ ସ୍ତବନ ମଞ୍ଜରୀ। ବାବାଙ୍କର ଜଣେ ଭକ୍ତ ଦାସଗୁରୁ ମହାରାଜ ଏହି ପ୍ରସିଦ୍ଧ ସ୍ତୁତିଟି ରଚନା କରିଛନ୍ତି।
हे अचिन्त्या
ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ସେତେବେଳେ ବାବା ସଶରୀରେ ଥିଲେ।
ଶ୍ରୀ ଗଣପତେ, ଆଦି ଈଶ
1918 ମସିହା ସେପ୍ଟେମ୍ବର 9 ତାରିଖରେ ଏହାର ରଚନା ସମ୍ପୂର୍ଣ୍ଣ ହୋଇଥିଲା। 163 ପଦ ବିଶିଷ୍ଟ ଏହି ସ୍ତୁତି ପାଠ କରି ବହୁ ଭକ୍ତ ଉପକୃତ ହୋଇଛନ୍ତି। ପ୍ରତିଦିନ ପାଠ ନ କରିପାରିଲେ ଗୁରୁବାର ଓ ଏକାଦଶୀ ଦିନ ଏହାକୁ ପାଠ କରିବା ଉଚିତ।
ଗ୍ରନ୍ଥକାରାଚି ଦେବତା
ଶିରଡିସ୍ଥିତ ବାବାଙ୍କର ସମାଧି ମନ୍ଦିରରେ ପ୍ରତିଦିନ ଅପରାହ୍ନରେ ସାଇନାଥ ସ୍ତବନ ମଞ୍ଜରୀ ପାଠ କରାଯାଇଥାଏ।
ଜଗଦମ୍ବେ, हे पूर्ण ବ୍ରହ୍ମା ସନ୍ତପ୍ରିୟା, ହେ ସଗୁଣ ରୂପା ପଣ୍ଢରୀ ରାୟା।
3, ଶ୍ରୀସାଇନାଥ ମହିମ୍ନ ସ୍ତୋତ୍ର। ସଂସ୍କୃତ ଭାଷାରେ ଏହି ସ୍ତୋତ୍ରଟି 1911 ମସିହାରେ ବାବାଙ୍କର ଭକ୍ତ ଉପାସନୀ ମହାରାଜ ରଚନା କରିଥିଲେ। ପ୍ରତିଦିନ ସମାଧି ମନ୍ଦିରରେ ମଧ୍ୟାହ୍ନ ଓ ଧୂପ ଆରତି ସମୟରେ ଏହାକୁ ବୋଲାଯାଇଥାଏ। ମହିମ୍ନର ଅର୍ଥ ହେଉଛି ମହିମା ଏବଂ ସ୍ତୁତି ହେଉଛି ଭଗବାନଙ୍କର ସ୍ତବକ ବା ତାଙ୍କର ପ୍ରଶଂସା କରିବା। ସଂସ୍କୃତ ଭାଷାରେ ଶିବ ମହିମ୍ନ ସ୍ତୋତ୍ର ଅତ୍ୟନ୍ତ ପ୍ରସିଦ୍ଧ। ଏ ସାଇନାଥ ମହିମ୍ନ ସ୍ତୋତ୍ର ସେହି ଧାରାରେ ସଂକଳିତ। ଏହାର ସମସ୍ତ ପଦରେ ବାବାଙ୍କୁ ସଦ୍ଗୁରୁ ଓ ଦେବତା ରୂପରେ ବନ୍ଦନା କରାଯାଇଥିବା ବେଳେ ଅଷ୍ଟମ ଓ ଦଶମ ପଦରେ ପରମବ୍ରହ୍ମ ଓ ଭଗବାନ ଶ୍ରୀରାମଙ୍କର ଅବତାର ରୂପେ ବର୍ଣ୍ଣନା କରାଯାଇଛି। ଏହାର ଶେଷ ପଦରେ ଉପାସନୀ ମହାରାଜ ଉଲ୍ଲେଖ କରିଛନ୍ତି ଯେ ଭକ୍ତିଭାବ ସହକାରେ ଏହି ସ୍ତୋତ୍ରକୁ ପାଠ କଲେ ସାଇନାଥ ନିଶ୍ଚୟ ଭକ୍ତକୁ କୃପାପାତ୍ର କରିବେ।
ॐ श्री साईनाथाय
4, ଶ୍ରୀସାଇ ଅଷ୍ଟୋତ୍ତର ଶତନାମାବଳୀ। ସଂସ୍କୃତ ଭାଷାରେ ବାବାଙ୍କର 108 ନାମ ଶିରଡ଼ିରେ ପ୍ରତ୍ୟହ ମଙ୍ଗଳ ସ୍ନାନ ସମୟରେ ଗାନ କରାଯାଇଥାଏ। ବାବାଙ୍କର ଜଣେ ଭକ୍ତ ଶ୍ରୀ ବି ଭି ନରସିଂହ ସ୍ୱାମୀଜୀ ଏହି ନାମାବଳୀ ରଚନା କରିଥିଲେ। ଅଭ୍ୟାସ କଲେ 4-5 ମିନିଟ୍ ଭିତରେ 108ଟି ଯାକ ନାମ ପାଠ କରାଯାଇପାରିବ।
ॐ सर्वनिलयाय नमः।
आरती साई बाबा सौख्यदा।
5, ଆରତୀ ସାଇବାବା। ଏହି ପ୍ରସିଦ୍ଧ ଆରତୀଟି ଉଭୟ ମଧ୍ୟାହ୍ନ ଓ ସନ୍ଧ୍ୟା ଆରତୀରେ ଗାନ କରାଯାଇଥାଏ। ଏହି ଆରତୀ ବିଷୟରେ ସାଇ ସଚ୍ଚରିତର 33 ଅଧ୍ୟାୟରେ ଉଲ୍ଲେଖ ହୋଇଛି।
ମାଧବ ଆଦକର ନାମକ ଜଣେ ଭକ୍ତ ଏହି ଆରତି ରଚନା କରିଥିଲେ। ମୂଳ ଗ୍ରନ୍ଥର 33 ଅଧ୍ୟାୟରେ ଉଲ୍ଲେଖ ହୋଇଛି ଯେ ବାବା ଦିନେ ଶ୍ୟାମାଙ୍କୁ ଡାକି ଗୋଟିଏ ପୃଷ୍ଠାରେ ଏହି ଆରତିକୁ ଲେଖିବାକୁ କହିଲେ ଓ ବାପୁଗିର ବୁଆଙ୍କ ହାତରେ ନାନା ସାହେବ ଚନ୍ଦରକରଙ୍କ ନିକଟକୁ ପଠାଇଲେ। ଚନ୍ଦରକରଙ୍କର ଝିଅ ସେତେବେଳେ ଜୀବନ ମରଣ ସଙ୍କଟରେ ଉପନୀତ ହୋଇଥିଲେ। ଏହି ଲୀଳା କରି ପ୍ରକାରାନ୍ତରେ ବାବା ଏହି ଆରତିର ମାହାତ୍ମ୍ୟ ଜଣାଇଦେଲେ। ଆରତିର ଗୋଟିଏ ସ୍ଥାନରେ କଳିଯୁଗ ଅବତାର ସ୍ୱାମୀ ଦତ୍ତ ଦିଗମ୍ବର ବୋଲି ଉଲ୍ଲେଖ ହୋଇଛି। ଏହାର ଅର୍ଥ ବାବା ଦତ୍ତାତ୍ରେୟ ସ୍ୱରୂପ ବୋଲି ସ୍ୱୀକାର କରାଯାଇଛି। ନାନା ସାହେବ ଚନ୍ଦରକର ଆରତି ପାଇବା ମାତ୍ରେ ତୁରନ୍ତ ଆରତି ବୋଲିବା ଆରମ୍ଭ କଲେ ଏବଂ ତାପରେ ତାଙ୍କର ଝିଅର ପ୍ରସବ ସକୁଶଳରେ ହୋଇଗଲା। ଆଜି ମଧ୍ୟ ଅନେକ ଭକ୍ତ ଏହି ଆରତି ଗାନ କରି ଉପକୃତ ହେଉଛନ୍ତି।
व्यथा अगाध तव करणी।
6. ବାବାଙ୍କର ଉଦି ଧୁନିମା। ପ୍ରତ୍ୟେକ ସାଇ ଭକ୍ତଙ୍କ ପାଇଁ ଉଦି ସଞ୍ଜୀବନୀ ସଦୃଶ, ଯାହା ମନ ଓ ଶରୀରର ସମସ୍ତ ରୋଗର ନିରାକରଣ କରିଥାଏ। ଅସଂଖ୍ୟ ଭକ୍ତ ଉଦିର ପ୍ରଭାବ ସମ୍ପର୍କରେ ଅନୁଭବ କରିଛନ୍ତି। ଉଦି ଲଗାଇବା ମୁହୂର୍ତ୍ତରେ ଭକ୍ତଟି ଅନୁଭବ କରିଥାଏ ଯେପରି କି ବାବା ତାର ମସ୍ତକରେ ଉଦି ଲଗାଇ ଦେଉଛନ୍ତି। ଉଦି ଲଗାଇବା ମୁହୂର୍ତ୍ତରେ ଭକ୍ତଟି ଅନୁଭବ କରିଥାଏ ଯେପରିକି ବାବା ସ୍ୱୟଂ ତାର ମସ୍ତକରେ ଉଦି ଲଗାଇ ଦେଉଛନ୍ତି। ବାବା ଯେତେବେଳେ ନରଦେହରେ ଶିରିଡ଼ିରେ ଥିଲେ, ଭକ୍ତମାନଙ୍କ ମସ୍ତକରେ ଉଦି ଲଗାଇ ଦେଉଥିଲେ। ଶ୍ରଦ୍ଧା ଓ ବିଶ୍ୱାସ ସହ ଉଦି ଲଗାଇଲେ ଅବ୍ୟର୍ଥ ଫଳ ମିଳିଥାଏ। ଏଣୁ ପ୍ରତ୍ୟେକ ସାଇ ଭକ୍ତ ପ୍ରତିଦିନ ସ୍ନାନ କରିବା ପରେ ମୁଣ୍ଡରେ ଉଦି ଲଗାଇବା ଉଚିତ। 7. ସମାଧି ମନ୍ଦିର ଓ ଦ୍ୱାରକାମାୟୀ ଦର୍ଶନ। ବାବା ଯେ ସର୍ବତ୍ର ବିରାଜିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଘରେ ବସି ଏକନିଷ୍ଠ ଭାବରେ ଆମେ ଯଦି ପୂଜା କରିବା, ତାହେଲେ ମନ୍ଦିର ବା ଶିରଡ଼ି ଯିବାର ପ୍ରୟୋଜନ ନାହିଁ। କିନ୍ତୁ ଏହା ସତ୍ୟ ଯେ ଶିରଡ଼ିରେ ବାବାଙ୍କର ପାର୍ଥିବ ଶରୀର ଆଜି ତାଙ୍କର ସମାଧି ରୂପରେ ବିରାଜିତ। ନିଜକୁ ଶକ୍ତିମନ୍ତ କରିବା ପାଇଁ ବର୍ଷକରେ ଥରେ ଜଣେ ଅନ୍ତତଃ ଶିରଡ଼ି ଯିବା ଉଚିତ। ବ୍ୟାଟେରୀର ଚାର୍ଜ କମିଗଲେ ଯେପରି ତାକୁ ପୁଣି ରିଚାର୍ଜ କରାଯିବା ଫଳରେ ତାର ଶକ୍ତି ବୃଦ୍ଧି ହୋଇଥାଏ, ସେହିପରି ଶିରଡ଼ି ଯାଇ ଆମେ ଆମର ଭକ୍ତିର ବ୍ୟାଟେରୀକୁ ଚାର୍ଜ କରିପାରିବା।
ॐ साई नमो नमः। श्री साई नमः।
8. ସାଇବାବାଙ୍କର ନାମ। ଏହା ଭକ୍ତିର ସବୁଠାରୁ ସହଜ ଓ ସରଳ ମାଧ୍ୟମ।
जय जय
ବାବା ନାମ ସ୍ମରଣକୁ ଭଲ ପାଉଥିଲେ ଏବଂ ତାଙ୍କର ଭକ୍ତମାନଙ୍କୁ ନାମ ସପ୍ତାହ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ଆମେ ବାବାଙ୍କର ତାରକ ମନ୍ତ୍ର ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ କିମ୍ବା ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଏଇ ଦୁଇଟି ନାମ ତାକୁ ଜପ ଓ ଉଚ୍ଚାରଣ କରି ବାବାଙ୍କର ନାମ ସ୍ମରଣ କରିପାରିବା। କେହି କେହି କେବଳ ଓମ୍ ଶ୍ରୀ ସାଇନାଥାୟ ନମଃ ଏହି ମନ୍ତ୍ର ମଧ୍ୟ ଜପ ଓ ସ୍ମରଣ କରିଥାନ୍ତି। 9. ବାବାଙ୍କର ଧ୍ୟାନ। କୌଣସି ସନ୍ଥ ଏ ପ୍ରକାର ଭକ୍ତି କଥା କହିନାହାନ୍ତି। ତେବେ ବାବା ସଙ୍ଗମନରର ଶ୍ରୀମତୀ ରାଧାବାଇ ଦେଶମୁଖଙ୍କ କଥା ପ୍ରସଙ୍ଗରେ ଏହି ଉପଦେଶ ଦେଇଛନ୍ତି। ଅନ୍ୟ ଭକ୍ତି ପରିହାର କରି ଭକ୍ତମାନେ ବାବାଙ୍କର ଫଟୋଚିତ୍ର ଓ ପ୍ରତିମୂର୍ତ୍ତି ସମ୍ମୁଖରେ ଏକୁଟିଆ ବସି ଧ୍ୟାନ କରିବା ଉଚିତ। ଏପରିକି ଅନ୍ୟାନ୍ୟ କର୍ମ କରିବା ଭିତରେ ଜଣେ ବାବାଙ୍କର ସଗୁଣ ରୂପକୁ ଚକ୍ଷୁ ସମ୍ମୁଖରେ ପ୍ରତିଭାତ କରିପାରିବ। ଏହା ସବୁଠାରୁ ଶ୍ରେଷ୍ଠ ସାଧନା। ଉପରୋକ୍ତ 8ଟି ସାଧନା ଶେଷରେ ଭକ୍ତ ଏହି ନବମ ଶ୍ରେଣୀର ସାଧନା ସ୍ତରରେ ପହଞ୍ଚି ପାରିବ। ଏଣୁ ଆଉ ବିଳମ୍ବ ନକରି ଆଜିଠାରୁ ଭକ୍ତମାନେ ତତ୍ପର ହେବାକୁ ବିନମ୍ର ନିବେଦନ।